Friend, good morning, welcome to Rajveer ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଜି ତ ବର୍ଷା, ଆଜି କ'ଣ ଏଇଠି ବହୁତ ଦିନ ହେଲାଣି ବର୍ଷା ତ ରେଗୁଲାର ଚାଲିଛି ଏଠି ଆମର। ଆପଣଙ୍କ ଏରିଆ ଆଡ଼େ ବର୍ଷା ହେଉଛି କି ନାହିଁ? କାହିଁକିନା ଏ ବର୍ଷାଟା ସବୁଆଡ଼େ ହେଉଛି ବୋଲି ମାନେ ଜଣାପଡ଼ୁଛି, ସବୁଆଡ଼େ ହେଉଛି। କାହିଁକିନା ଯୁଆଡ଼େ ବି ଫୋନ୍ କଲାବେଳକୁ ସମସ୍ତେ କହୁଛନ୍ତି ଆମ ଆଡ଼େ ବର୍ଷା ହେଉଛି। ଆମ ଆଡ଼େ ବି ବର୍ଷା ହେଉଛି। ଆମ ଆଡ଼େ ତ କଣ୍ଟିନ୍ୟୁ ଏଇଠି 15 ଦିନ ପରେ ହେଇଗଲାଣି। କେଉଁ ଦିନ ଗୋଟେ ଦିନ ନାହିଁ ଯେ ବର୍ଷା ହେଇନଥିବ ସେଦିନ, ସବୁଦିନ ବର୍ଷା ହେଉଛି। ଆଉ ଏବେ ତ ଯେହେତୁ ମର୍ଣ୍ଣିଂ ଟାଇମ୍, ରାଜବୀରର ଟିଫିନ୍ର ଟାଇମ୍, ସେ ତା କଥା କୁହନ୍ତୁନି। ସିଏ ସବୁବେଳେ ତ ନଖରାମି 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 ଛଡ଼ା ତା ପାଖରେ ଆଉ କିଛି ଦେଖିବାକୁ ବି ମିଳୁନି। ଯେହେତୁ ତାର ଏଇକ୍ଷିଣା ନଖରାମିର ଟାଇମ୍, ସେ ତ ନଖରାମି ହିଁ କରିବ। ଆଉ ମୁଁ ଗାଧେଇନି, କିଛି ବି କାମ କରିନି। ଏମିତିରେ ବର୍ଷା ହେଉଛି। ତାପରେ ରାଜବୀର ଖାଇବାଟା ବହୁତ ସେ ଲେଟ୍ କରେ, ତାର ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ। ମୁଁ ତ ଏମିତିରେ ବି 9:15ର 9:30ରୁ ଧରିକିନି ବସିଛି, ତା ଖାଇବା ହେଇଗଲାଣି 10:30। ସେଥିପାଇଁ ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା ବହୁତ ଦିନ ହେଲା ଆପଣମାନଙ୍କ ସହିତ କଥା ହେଇନି କି କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ସେଇଥିପାଇଁ ଆଜି ପୁଣି ଆପଣମାନଙ୍କ ସହିତ କଥା ହେବା ଲାଗି ମୁଁ ପଳେଇ ଆସିଲି। ବର୍ଷା ପାଗରେ କଥା ହେବାର ମଜା କିଛି ନିଆରା, କିଛି ଅଲଗା। ଆଉ ରାଜବୀରକି ମଧ୍ୟ ଦେଖନ୍ତୁ, ସେ ଏଇଠି ବସିଛି। ସେ ତାର ଏଠି କୁଟୁରୁ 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 ଚଲେଇଛି ତାର ଖାଇବା। ଏଇখাନେ ତାର ବହୁତ କ୍ରିଟିକାଲ୍ ପୋଜିସନ୍, କାହିଁକିନା ଯେହେତୁ ତାକୁ ଆମେ ଖାଇବାକୁ ଦେଉଛୁ ସେଇଥିପାଇଁ। ଆଉ ଚାହା ଫାହା ପିଇ ସାରିଲେଣି ନା ନାହିଁ? ମୁଁ ତ ପିଇନି, କାହିଁକିନା ଜୁଳି ଏବେ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିସାରିଲା ପରେ ଆମେମାନେ ଚାହା ପିଇବୁ। ରାଜବୀର ମଧ୍ୟ ଖାଇବା ସରିବା ସରିବା ଉପରେ ହେଇଗଲାଣି। ବାସ୍ ଚାହା ପିଇକିନି ରୋଷେଇ କ'ଣ ହେବ, ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିବ। ଏମିତିରେ ତ ପେଟରେ ଭୋକ ପ୍ରବଳ ବେଗରେ ହେଲାଣି, କିନ୍ତୁ ଯେହେତୁ ଗାଧୋଇବା ପାଧୁଆ ହେଇନି, ସେଇଥିପାଇଁ ଖାଇବା କିଛି ହେଇନି। ଆଗେ ଟିକେ ଚାହା ପିଇଦେବୁ, କାହିଁକିନା ବର୍ଷା ପାଗରେ ଚାହାର ମଜା କିଛି ନିଆରା ଥାଏ। ବର୍ଷା ହେଉଥିବ, ଚାହା ପିଉଥିବେ, ଓଃ କି ମସ୍ତ ପାଗ। ତ ଭଲ ଅଛି, କିନ୍ତୁ ଏମିତିଆ ପାଗ ସବୁବେଳେ ଦେଲେ କ'ଣ ଭଲ ଲାଗିବ? ସେଇଥିପାଇଁ ଡେଲି ଡେଲି ହେଉଛି ଯେହେତୁ ଆମେ ବି ଟିକେ ଇରିଟେଡ଼୍ ହେଇଗଲୁଣୁ। ଯାହା ହେଉଛି ହେଉଛି, ଛାଡ଼ ସେ ପାଗ, ପାଣିପାଗ ଉପରେ ତ ଆମର କିଛି ବି ଆମ ହାତର କଥା ନୁହେଁ, ଆମେ କିଛି କରିପାରିବାନି। ଯାହା ହେଉଛି ହେଉଛି, ତାକୁ ହେବାକୁ ଦିଅନ୍ତୁ। ଆଉ ଚାଲନ୍ତୁ ଏବେ ରାଜବୀରର ନଖରାମି ଦେଖନ୍ତୁ। ରାଜବୀର ନଖରାମି ଦେଖିଲା ମାନେ ଆପଣଙ୍କ ମୁଣ୍ଡ ବି ବୁଲେଇ ପକେଇବ, ସେ ଏତେ ମାନେ ନଖରାମି କାଢ଼ୁଛି। ଏବେ ମୁଁ ତାକୁ ଆଉ ଥରେ ହେବ, ମୁଁ ମୋ ହେୟାର ବାନ୍ଧିନି ତ ସେଇଥିପାଇଁ ମୋ ଆଖିରେ ଚୁଟି ଗୁଡ଼ା ପଡ଼ୁଛି। ତାର ହେୟାର ଆଉ କିଛି ଦିନ ଗଲେ ତାର ଚୁଟି କଟ୍ ହେଇଯିବ, କାହିଁକିନା ଏମିତିରେ ତ 1 ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ଭାବିଛୁ ଏଇ ମନ୍ଥରେ ପକେଇବୁ ବୋଲି, କିନ୍ତୁ ଯେହେତୁ ଏଇଟା ଶ୍ରାବଣ ମାସ, ସେଥିପାଇଁ ଟିକେ ପକେଇବୁ କି ନାହିଁ ଭାବୁଛୁ। ବୁଝିଲା ପରେ ଯଦି ହେଲା ପକେଇବୁ, ନହେଲେ ନାହିଁ ଆର ନେକ୍ସଟ ମନ୍ଥରେ ତା ଚୁଟି ପଡ଼ିଯିବ, କାହିଁକିନା ମନେ ସମସ୍ତେ କହୁଛନ୍ତି ଚୁଟି ରହିଲେ ବେଶୀ ଦିନ ଭଲ ନୁହେଁ, ସେଥିପାଇଁ। ଆଉ ଏମିତିରେ ମୋ ରାଜବୀର ମୁଣ୍ଡରେ ବୋଧେ ଉକୁଣି ହେଇଯାଇଛନ୍ତି, ସେଇଥିପାଇଁ ସେ ସବୁବେଳେ ମୁଣ୍ଡଟା ଖାଲି ରାମ୍ପୁଛି, ହାଇ ମାରିଲାଣି, ନିଦ ଆସିଗଲାଣି। ମିଛରେ ନିଦ ଜମା ଆସିବନି, ସେ ଶୋଇଲା ବେଳକୁ ଗୋଟେ। ରୋଷେଇର ପ୍ରିପାରେସନ୍ ଅଧା ହେଇସାରିଲାଣି, କାହିଁକିନା ଗାଧେଇନି, ଅଗାଧୁଆ ହିଁ ରୋଷେଇ କରିଦେଉଛି, କାହିଁକିନା ଏମିତିରେ ଜୁଳି ତ ଠାକୁର ପୂଜା କରିଦେଲେଣି। ମୋର ଗାଧେଇବା ନ ଗାଧେଇବା, ମାନେ ଗାଧେଇବି, କିନ୍ତୁ ଏଇଖିଣା ଏତେ ଇମ୍ପୋର୍ଟାଣ୍ଟ ନାହିଁ ଗାଧେଇବି ବୋଲି। ଆଉ ଭାତ ତ ମୋର ଅଲରେଡ଼ି ଫିନିଶ୍ ହେଇସାରିଲାଣି। ଏଠି ଟିକେ ରାଜବୀର ପାଇଁ ଟିକେ ଖାଇବା ବନଉଛି। ବାସ୍, ଆଜିର ଆଇଟମ୍ କ'ଣ ଅଧା ମାନେ ପ୍ରିପାରେସନ୍ କରିଛି, କିନ୍ତୁ ବନେଇନି। କ'ଣ ପ୍ରିପାରେସନ୍ କରିଛି ଆସନ୍ତୁ ଦେଖିବ। ଭେଣ୍ଡି ଗୋଟା ମସଲା ଦେଇ ଭାଜିବି, ଆଉ ଛୁଇଁ ମଧ୍ୟ, ଛୁଇଁ ଆଳୁ ମସଲା ଦେଇ ଭାଜିବି। ଆଉ କ'ଣ ଟିକେ କରିବି ଜଣା ନାହିଁ, ଡାଲି ମଧ୍ୟ କରିପାରେ। ଡାଲି ସେଇଥିରେ ତ ରାଜବୀର ବି ଡାଲମା ଯେଉଁ ପରିବା ପକେଇକି ଏକାଥରେ ସିଝେଇ, ଆଉ କ'ଣ ହେବ ଜଣା ନାହିଁ। ବାସ୍ ଏତିକି ହିଁ, ଏଇ ଦୁଇଟା ହିଁ ମୋର ଫେଭରାଇଟ୍, ସେଇଥିପାଇଁ ଆଗେ ଏଇ ଦୁଇଟା ହିଁ ବନେଇ ଦେଇଛି। ତାପରେ ଡାଲି ଫାଲି କ'ଣ ହେଉଛି ଦେଖାଯାଉ। ଆଉ ଶୁଖା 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 ହେଇଯିବ, ଖାଇବାକୁ ଭଲ ଲାଗିବ ନା ଗରମ ଭାତରେ ସହଜରେ। ଆଉ।
ଚାହା ତ ମୋର ଅଲରେଡ଼ି ଅଧା ପିଆ ହେଇଛି, ଆଉ ଅଧା ଏଇଥିରେ ଅଛି। ଆଉ ଟିକେ ଗଲେ ତାକୁ ପୁଣି ଗରମ କରି ପିଇଦେବେ। ଆଉ ଚାହା ମୋର ଏମିତିରେ ଦିନକୁ ବୋଧେ 3-4 ଥର ହେଇଯାଉଛି। ସନ୍ଧ୍ୟାବେଳେ ଥରେ ପିଇଦେବି, ପୁଣି ରାତି 10:30 11ଟା ଆଉ ଥରେ ପିଇବି। ଜୁଳି ସାରିଲା ପରେ ତାଙ୍କ ଡ୍ୟୁଟି ତାଙ୍କୁ ଦେବି ବନେଇକିନା, ପୁଣି ମୁଁ ପିଇଦିଏ। ଏମିତି ତ ଚାଲିଛି। ଆପଣମାନେ ଗାଧୋଇ ପାଧେଇକି ରୋଷେଇ କରିସାରିଲେଣି? ମୁଁ ତ ରୋଷେଇ ଆରମ୍ଭ ହେଲାଣି, କିନ୍ତୁ ମୁଁ ଗାଧେଇନି, ଖାଇନି, ଭୋକ ବି ହେଲାଣି। କିନ୍ତୁ ଚାହା ଟିକେ ପିଇ ଦେଇଛି, ଆଉ ଟିକେ ଚାହା ପିଇଦେଲେ ଭୋକଟା ରହିଯିବ। ଏକାଥରକ ଗାଧେଇକିନି ଖାଇବି 12ଟା ବେଳକୁ। ଚାଲନ୍ତୁ, ରୋଷେଇ କ'ଣ କରୁଛି ଦେଖୁଛି ଆପଣ। ଛୁଇଁ ରାଇଟାକୁ କେମିତି କରନ୍ତି ମୁଁ ତ ଜାଣିନି, ମୁଁ କିନ୍ତୁ ଏଇ ପ୍ରୋସେସରେ କରେ, କାହିଁକିନା ଛୁଇଁ ନହେଲେ ରାଇଆ ଲାଗେ। ଫାଷ୍ଟ ମୁଁ ଗରମ ପାଣିରେ ହଳଦୀ ଲୁଣ ପକେଇ ଫୁଟେଇ ଦିଏ, ତାପରେ ଛୁଇଁକି ସିଝେଇ ଦିଏ। ସେମିତି ପ୍ରୋସେସରେ କଲେ, ମୁଁ ଏଇ ପ୍ରୋସେସରେ କଲେ ମୋତେ ଛୁଇଁ ରାଇଆ ଲାଗେନି। ଆପଣମାନେ କେଉଁ ପ୍ରୋସେସରେ କରୁଥିବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ, କିନ୍ତୁ ମୋର ଏଇ ପ୍ରୋସେସରେ ହିଁ ଛୁଇଁ ରାଇଟା ବି କିଛି ସମୟ ପାଇଁ ସିଝେଇ ଦେବା। ମୋ ଛୁଇଁ ରାଇ ଏବେ ତ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆଉ ଛୁଇଁ ରାଇଟା ମୁଁ ଏଇ ପ୍ରୋସେସରେ ମୁଁ ଅଧା ମାନେ ଦେଖେଇଲି, ଅଧା ଦେଖେଇ ପାରିଲିନି, କାହିଁକିନା ଟିକେ ବ୍ୟସ୍ତ ଥିଲି, ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ବାସ୍, ଛୁଇଁଟା ସିଝିଗଲା ପରେ ବାଟଣଟା ଜାରିକିନା, ଯେମିତି ଆପଣମାନେ ଅନ୍ୟ ଭଜା ଯେମିତି କରନ୍ତି, ପଛରେ ତେଲ ପକେଇ ଫୁଟଣ ପକେଇ ଯାହା ଯେମିତି କରନ୍ତି, ଏଥିରେ ବାସ୍ ଜଷ୍ଟ ଟିକେ ଯାହା ବାଟଣ ଆଡ଼୍ କରିବି, ବାସ୍ ସେତିକି। ଆଉ ଛୁଇଁ ରାଇ ଦେଖିବେ ବହୁତ ଟେଷ୍ଟି ଲାଗିବ, ରାଇଆ ମଧ୍ୟ ଟୋଟାଲି ଲାଗିବନି। ନହେଲେ ଛୁଇଁଟା ରାଇଆ ଲାଗେ, ମୁଁ ଶୁଣିଛି ପଛରେ, ମାନେ ଏମିତି ଛୁଇଁ ଯୋଗା ଯୋଗି ପାଣି ଦେଲେ ପରେ ରାଇଆ ଲାଗେ, କିନ୍ତୁ ମୁଁ ତ ଏଇ ପ୍ରୋସେସରେ କରେ। ବାସ୍, ମୁଁ ଏଇ ପ୍ରୋସେସଟା ଶିଖିଲି ମୋ ବୋଉ ଠାରୁ। ମୋ ବୋଉ ଏମିତି ହିଁ କରେ, ଆଉ ତା ହାତର ଛୁଇଁ ତ ବହୁତ ଟେଷ୍ଟି, ମାନେ ଭଜାଟା ବହୁତ ଟେଷ୍ଟି ଥାଏ। ସେ ମାନେ ଛୁଇଁ ରାଇଟା କରିଦେଲେ ତାର ତ ମଜା କିଛି ନିଆରା, ସ୍ୱାଦ ବି କିଛି ନିଆରା। ଆଉ ମୁଁ ସେମିତି ଟିକେ ଶିଖିଛି, ଏଇ ପ୍ରୋସେସରେ ସେ କରେ, ବାସ୍ ମୁଁ କରୁଛି। ଦେଖାଯାଉ ଖାଇଲା ପରେ କ'ଣ ଲାଗୁଛି। ଦେଖିପାରୁଥିବେ ଏରିଆର ନକ୍ସା କ'ଣ ହେଇଛି, ମାନେ ମିନିମମ୍ 15 ଦିନ ତଳେ ସଫା ହେଇଥିଲା ଏଇ ଏତିକି, କାହିଁକିନା ସେତିକି କିଛି ତ ସ୍ପେସ୍ ଅଧିକା ଆମର ନାହିଁ ରଖିବା ପାଇଁ କିଚେନରେ। ବାସ୍ ଜଷ୍ଟ ଯେତିକି ଅଳ୍ପ ଜାଗାରେ କିଚେନଟା ବନା ହେଇଛି, ସେଥିପାଇଁ ଏଇ ର୍ୟାକ୍ଟା ରହିଛି। ଏଇ ର୍ୟାକ୍ ଉପରେ ଯାହା ଡବା ଡୁଙ୍ଗୁରି ଆମର ରୁହେ, ରୋଷେଇ ସାମାନ କିଛି ରୁହେ। ଆଉ ହାଲତ ଦେଖିପାରୁଥିବ କ'ଣ ହେଇଛି। ଆଉ ଟିକେ ପରେ ହାଲତ ବି ସଫା କରିବି। ଏବେ ଦେଖନ୍ତୁ କେମିତି ହେଇଥିବ, ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ମଧ୍ୟ ଦେଖ। ଦେଖନ୍ତୁ, ସବୁ କିଛି ଗ୍ରାଇଣ୍ଡର କ୍ଲିନିଂ, ସବୁ କିଛି ମୋର କ୍ଲିନିଂ ହେଇଯାଇଛି। ଡବା କତୁରୁ ର୍ୟାକ୍ ସବୁ କିଛି। ଏଠି କିଛିଟା ଡବା ଧୋଇକିନା ମାନେ ଉପୁରେଇଛି, ସେ ଶୁଖିଗଲା ପରେ ର୍ୟାକ୍ ଉପରକୁ ଥୋଇଦେବି। ବାସ୍ ସବୁ କିଛି। ଆଉ ଘର ଦ୍ୱାରର ନକ୍ସା ତ କୁହନ୍ତୁନି, ବର୍ଷା ଦିନ ହେଲେ ବହୁତ ଚିଚିଡ଼ା ଲାଗୁଛି। ତାକୁ ମଧ୍ୟ ଟିକେ ସଫାସଫି ପୋଛାପୋଛି କରିବାରେ ଥିଲା। ଏସବୁ ସଫାସଫି ହେଇ ଏଠି ଦେଖିପାରୁଥିବେ, ଆମ ଏରିଆରେ ବର୍ଷା ତ ଏଯାଏଁ ବି ଛାଡ଼ିନି, ପାଣି କେମିତି ଜମିକିନା ରହିଛି। ବର୍ଷା ହେଇଥିଲା। ଏଗୁଡ଼ା ବର୍ଷା ହେବା ପୂର୍ବରୁ ମୋ କାମ ମୁଁ ସରେଇ ଦେଇଥିଲି, ଘର ସଫାସଫି, କାହିଁକିନା ଯେହେତୁ ରାଜବୀର ସେ ଚାଲିବା ମାନେ ଚାଲୁଛି, ତା ସହିତ ଆଣ୍ଠେଇବା ସବୁ କିଛି ତାର ତ ଷ୍ଟାର୍ଟ ହେଇଯାଇଛି।
କହିବିନି କିଛି। Hi friends, good evening. Rajveer ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ସକାଳେ ଭାଉଜ କ'ଣ ଭିଡ଼ିଓ ଫିଡ଼ିଓ ବନେଇଥିଲେ? ଭାଉଜ ସକାଳୁ ଭିଡ଼ିଓ ବନେଇଥିଲ?
ହୁଁ, ଆଜି ସଙ୍ଗୀତାର ଗେଟଅପ୍ ଦେଖନ୍ତୁ, ବଏଜ୍ ଗେଟଅପ୍। ବର୍ଷା ପାଗରେ ତାର ଟିକେ ବଏଜ୍ ଗେଟଅପ୍ ନେବାକୁ ବହୁତ ଭଲ ଲାଗିଲା, ସେଇଥିପାଇଁ ନେଇଛି।
ଆଉ ଇଏ ଆମ ବେଟା, କାହ୍ନା ବେଟା ଆଉ କାହ୍ନା ଆମର।
ଇଏ କାହ୍ନା ଡ୍ରେସଟା ପିନ୍ଧି ଦେଇଛି ସଙ୍ଗୀତା। ସଙ୍ଗୀତା, କାହ୍ନା ଡ୍ରେସ୍ ପିନ୍ଧୁଛୁ ନା?
ନା।
କାହ୍ନା ସେ ଯୋଉ ଡ୍ରେସ୍ ପିନ୍ଧିଛି ନା?
ନାଇଁ।
ଆଉ ବାପାର।
ଆମ ଆଉ ଆପଣ କ'ଣ ଖାଇଥିବେ? ଆଉ ଯଦି
ଏଇଠି ମୋର ବ୍ୟାଗ୍ ଅଲରେଡ଼ି ପ୍ୟାକିଂ ହେଇ ରହିଛି, ମୁଁ କାଲି ଘରକୁ ଯାଉଛି। ସଙ୍ଗୀତା ଶୁଣିକି ନେଇ ଭାରି ମନ ଦୁଃଖ ହବ। ଗୁଗୁ ଏଠି ତାର ଗବ, ଗୁଗୁ ଗୋଟା ଗବ ଗିଳା ହାତରେ ପୁରେଇକିନା ବୁଲୁଛି। ହାତ ପୁରେଇବ ସେଇଠି, ସେଇଠି ହାତ ପୁରେଇବ, ସେଇଠି ହାତ ପୁରେଇବ, ହାତ ପୁରେଇବ, ମୁଣ୍ଡ ଗରମ ଅଛି, ପିଟି ପକେଇ ଯିବି ଆଜି।
ଦେଖନ୍ତୁ, ଇଏ ହେଲା ଆମ କାହ୍ନା ବେଟା, ଇଏ ହେଲା ଆମ ଗୁଗୁ ବେଟା, ଆଉ ମୁଁ ତ ଆମ ଭଉଣୀ, ଆଉ ଇଏ ଆମ ଭାଉଜ। ଭାଉଜ, କିଛି କୁହ, ମୁଁ ତ କହିସାରିଲିନି, କୁହ।
ନାଇଁ, ଭାଉଜ ଆଜି କିଛି କହିବନି, ଭାଉଜର ମୁଡ ଅଫ୍ ଅଛି।
କଣ?
ଗୋଟେ ଅଭଦ୍ର ଲୋକ ପାଇଁ।
କଣ, କାଲି ଭାଉଜ ଯାଉଛନ୍ତି ଆଉ ଭାରି ମନ ଦୁଃଖ ହବ ନା ଭାଉଜ?
କାଲି ଆମେ ଚାଲିଲୁ ଘରକୁ। ଘରେ ଆପଣମାନଙ୍କ ସହିତ ପୁଣି ଥରେ ନୂଆ ନୂଆ ଭିଡ଼ିଓ ଆସିବ।
ଆଉ ଟିକେ ଶୁଣନ୍ତୁ, ଭାଉଜ ମୋ ପାଖକୁ ଫୋନ କରନ୍ତି ସବୁବେଳେ, ଆଉ କେତେ ବି ଭାଉଜ ମିସ୍ କରିବେ। ଭାବି, ତମେ ଯେତେବେଳେ ଗାଁକୁ ଯିବ ଆମକୁ ମିସ୍ କରିବ ନା? ଆମ ସାଙ୍ଗମାନଙ୍କୁ ମିସ୍ କରିବ ନା? ଆଉ ଗୁଗୁକୁ ମୁଁ ମିସ୍ କରିବି, ମୁଁ ଭାଉଜଙ୍କୁ ବି ମିସ୍ କରିବି। ଆଉ ଇଏ ଆମ କାହ୍ନା ବେଟା, କାହ୍ନା ଖାଲି କହିବ, ଇଏ ଆମ କାହ୍ନା ବେଟା, କାହ୍ନା ବେଟା କିଛି କୁହ, କିଛି କୁହ। ହାଇ ଫ୍ରେଣ୍ଡସ୍, ଇଏ ଖାଲି ଆମ ପୁଅ ଖାଲି ଆମ ଭାଉଜଙ୍କୁ ଖୋଜେ। ଆଉ କାଲି ଯାଉଛନ୍ତି।
ସଙ୍ଗୀତା ଆଉ କିଛି ସମୟ ପରେ ପଳେଇବ ଟ୍ୟୁସନ୍, ତାର ଟ୍ୟୁସନ୍ ଟାଇମ୍ ହେଇଯିବ। ଆଉ ଗୋଟେ ପିଲା ସେଠି ଚଢ଼ିଛି।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଭାଉଜ କାଲି ଯାଉଛନ୍ତି, ଦେଖିବା କେତେ ଭିଡ଼ିଓ କରୁଛନ୍ତି। ଆଉ ଆମ ପାଖକୁ ନିଶ୍ଚିନ୍ତ ଛାଡ଼ିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଲାଇନ୍କୁ ବଜାଇ ଦିଅନ୍ତୁ। ନମସ୍କାର, ମୁଁ ଏବେ ରହୁଛି, ବାଏ ବାଏ।
ହେଇଗଲା। ଜିଲୁ ଆଜି ଆସିଛନ୍ତି ସନ୍ଧ୍ୟାରେ ଡ୍ୟୁଟିରୁ ଡାଇରେକ୍ଟ ଇଆଡ଼େ ଇଆଡ଼େ। ତାଙ୍କ ପାଇଁ ମୁଁ ତ ଜାଣିନଥିଲି ସେ କ'ଣ ଖାଇବେ। ଏପଟରେ ଲିଲି, ଟିକେ ଆସୁନ ଆଗକୁ।
ଭିଡ଼ିଓ ବନଉଛ ନା?
ହୁଁ, ଇଏ ହଉଛନ୍ତି ଲିଲି। ଲିଲି, କିଛି କୁହ।
ହାଏ।
ଲିଲି ଖାଲି ହାଏ କହିବେ।
କଣ କହିବି ମତେ?
ଲିଲି ପଳେଇବେ ଆଉ କିଛି ଦିନ ଗଲା ପରେ ତାଙ୍କ ଶାଶୁଘର। ସେ ଏଠି ଜବ୍ କରୁଥିଲେ, କିନ୍ତୁ ତାଙ୍କର ସେମିତି କିଛି ପ୍ରୋବ୍ଲେମ ଆସିଲାଣି, ସେଥିପାଇଁ ସେ ତାଙ୍କ ଶାଶୁଘରୁ ପଳେଇବେ।
ପଳେଇଲେ ନା ବହୁତ ମିସ୍ କରିବି ମୋ ଗେଲି ଭାଉଜଙ୍କୁ।
ନାଇଁ, ଲିଲି ଆମର ବହୁତ ଭଲ, ତାଙ୍କଠାରୁ କିଛି କିଛି ଶିଖିବାରେ ମୋର ଅଛି। ସେ ଆସିବେ ଯଦି ବି ପୁଣି ମଝିରେ, ସେ ବହୁତ ଭଲ ଭଲ ପିଠା ସବୁ ଶିଖିଛନ୍ତି, ତାଙ୍କଠାରୁ ମୁଁ କିଛି କିଛି ଶିଖିଦିଏ। ନହେଲେ ଶାଶୁଘରୁ ଗଲା ପରେ ସେ ଆଉ ତ ଆସିବେ କି ନ ଆସିବେ ସେମିତି ତ ଆଉ କହିହେବନି। କିନ୍ତୁ ଆମେ ଲିଲିଙ୍କୁ ବହୁତ ମିସ୍ କରି ତାଙ୍କ ହାତ ରୋଷେଇଟା।
ଭାଉଜଙ୍କୁ ବହୁତ ମିସ୍ କରୁଛି।
ସେ ମତେ ଖାଲି ମିସ୍ କରିବେ, କିନ୍ତୁ ମୁଁ ଆଙ୍କର ସବୁ ଝୁରି ଝୁରି ଲିଲି ଲାଷ୍ଟ କଣ୍ଟା ହେଇଯିବ।
ବହୁତ ଝୁରିବି ବି ମଧ୍ୟ। ଏମିତିରେ ତ ମୁଁ କଣ୍ଟା, ଆଉ ମୋଟା କି ପୋଷୁ କହିଲା।
ହଁ।
ସେଠୁ ଲିଲି ପଳେଇବେ, କାହିଁକିନା ସେ ବି ଏଠି ଜବ୍ କରୁଥିଲେ, କିନ୍ତୁ ତାଙ୍କର ଟିକେ ପ୍ରୋବ୍ଲେମ୍ ଆସିଲା, ସେଥିପାଇଁ
ଆମର ନେଲ୍ ପାଲିସ ଲଗେଇ ଦେଇଛନ୍ତି କଫି।
ଇଏ ଆମର ଏବେ ସଜ ହଉଛନ୍ତି, ଆଙ୍କର ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି ତ ସେଇଥିପାଇଁ।
ମୁଁ ତ ହିରୋଇନ।
ଆଗେ ଯୋଉ ନେକ୍ସଟ ଅଡିସନ ଆସିବ ରଜ କୁଇନର, ଇଏ ଯିବେ, ଆକୁ ସମସ୍ତେ ଦେଖିପାରିବେ। ତର ନେକ୍ସଟ ରଜ କୁଇନ ହେବେ ମିସ୍ ଜିଲୁ। ଜିଲୁ, ତମ ପୁରା ନାଁଟା କହୁନା।
ପ୍ରଧାନ।
ମନୋରମା ପ୍ରଧାନ। ହଁ, ମୁଁ ଯାଉ ମନୋରମା ପ୍ରଧାନ।
ଆଉ ନାଇଟ୍ ପିନ୍ଧା ବାବା।
ନାଇଟ୍ ପିନ୍ଧା ମାତା।
ମାତା ମଠ ଖାଲି ନାହିଁ, ଆଉ ଖାଲି ମାତା ମାନେ ଖାଲି ଗୁରୁ।
ମଠ ଗୁଡ଼ା ଯଦି କିଏ ବୁଝିପାରିବ ଜିଲୁ ପାଇଁ, ତାହେଲେ ବହୁତ ଭଲ ହବ। ଯାହା ପଇସା ରହିଯିବ ମାଉସୀଙ୍କର କିଛି ନାଇଁ। ମାଉସୀ ଭାବିଛନ୍ତି ଯେ ଜିଲୁର ପିଲାପିଲି ଟିକେ ଦେଖିବେ ବହୁତ ଜଲ୍ଦି, ଜିଲୁ ବାହା ହେଇଗଲେ ମାଉସୀ। ନାଇଁ, ଏଇଟା କିନ୍ତୁ ରିଏଲ କଥା। ମାଉସୀ କହୁଛନ୍ତି ଯେ ଜିଲୁ ଟିକେ ମାନେ ମଝିଆ ଝିଅ, ବଡ଼ ଝିଅ ତ ବାହା ହେଇଯାଇଛି, ଜିଲୁ ଅଛି ଏଇଖିଣା ଲିଷ୍ଟ ଉପରେ। ଜିଲୁର ଟିକେ ଜଲ୍ଦି ଜଲ୍ଦି ବାହାଘର ହେଇଗଲା ପରେ ସେ ଗୋଟେ ନାତିକି ନାତୁଣୀ ଦେଖିଦେଇକିନା ମାଉସୀ ବହୁତ ଖୁସି ହେଇଯିବେ। ଆଉ ତାପରେ ଆଉ ମାଉସୀଙ୍କର ଏଇ ଗୋଟେ ମାନେ ଆଶା ଅଛି। ଆଉ
ତାପରେ
ଆଉ ଜିଲୁ ଆଜି ଆଣିଥିଲେ ମକା ସିଝା। ସେ ଯୋଉନ ଆସୁଛନ୍ତି, ସେନ ମକା ସିଝା ଆଣିକିନି ଆସୁଛନ୍ତି। ମୋର ବି ମକା ସିଝାଟା ବହୁତ ଫେଭରାଇଟ୍।
ଫେଭରାଇଟ୍, ମୁଁ କହିଥାନ୍ତି।
ହଁ, ସେ ବି କହିଦେଲେ, ମାନେ କହିଥାନ୍ତେ, ମୁଁ ତାଙ୍କ କଥାଟା କହିଦେଲି। ଆଉ ଇଏ ହେଉଛନ୍ତି, ଆକୁ ଦେଖିଥିବେ ଆଗରୁ, ଢୋଲି ୟାଙ୍କ ନାଁ, ଭଲ ନା ରିନା। ସେ ମ୍ୟାରେଜ୍ କରିଦେଇଛନ୍ତି, ମ୍ୟାରେଜ୍ ପରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଜିଲୁ ଆଉ ଲିଲିଙ୍କ ପାଇଁ ତ ମୁଁ କିଛି କରିପାରିବିନି। ମୋ ପାଖକୁ ଯିଏ ଆସିବ, ସେମାନଙ୍କୁ ଓନ୍ଲି ଚାହା ପିଆଇକିନି ମୁଁ ଛାଡ଼ିବି, କାହିଁକିନା ମୁଁ ଯେହେତୁ ଚାହା ଲଭର, ସେମାନଙ୍କୁ ମଧ୍ୟ ବି ଚାହା ବ୍ୟତୀତ ଆଉ ମୁଁ କିଛି ତ ଦେଇପାରିବିନି। ଚାହା ମୋର ଏଠି ଫୁଟୁଛି, ସେମାନେ ସେଠି ମସ୍ତି କରୁଛନ୍ତି। ଚାଲନ୍ତୁ ଦେଖିବେ ସେମାନଙ୍କର ମସ୍ତି। ଏବେ ରିଲ୍ସ ବନେଇବା ପାଇଁ ସେମାନେ ଫୁଲ୍ ରେଡ଼ି ଅଛନ୍ତି। ଲିଲି ଏଠି ଗପୁଛନ୍ତି ଫୋନରେ, ଜିଲୁ ଆମର ଦେଖୁଛନ୍ତି ରିଲ୍ସ ବନେଇବେ କ'ଣ ଗୀତ ଚୁଜ୍ କରୁଛନ୍ତି। ଆଉ ଏଠି ରାଜବୀର ତ ଖେଳୁଥିଲା, ଏବେ ସେ ଶୋଇପଡ଼ିଛି ଯାଇ ସେଠି। ଆଉ ଟିକେ ସମୟ ପରେ ଆମେ ଚାହା ପିଇବୁ। ମୋ ହାଲତ ଦେଖନ୍ତୁନି, ଦୟନୀୟ ଅବସ୍ଥା ବହୁତ। ମୋ ନାକଟା କେମିତି ଗୋଟେ ରାତିରେ ଖଣ୍ଡିଆ ହେଇଯାଇଛି, ମୁଁ ନିଜେ ବି ଜାଣି। ସକାଳକୁ ଦେଖୁଛି ନାକ ଖଣ୍ଡିଆ ହେଇଯାଇଛି। ଆଉ ଜିଲୁ ଆଜି ହଠାତ୍ ପଳେଇ ଆସିଛନ୍ତି ଖବର ନ ଦେଇକି। ସେମାନେ ତାଙ୍କୁ ଦେବି ମୁଁ ଖାଇବା ନାଗି ଚାହା ପିଇବା ପାଇଁ। ଖାଇବା ପାଇଁ କିଛି ଦେଇପାରିବିନି, ଚାହାଟା ଦେବି ପିଇବା ପାଇଁ। ରାତିକି ପିଠା ଦେବି ଖାଇବା ପାଇଁ। ଆଉ ଲିଲି ମଧ୍ୟ ତ ଆସିଛନ୍ତି। ଲିଲି ସହିତ ତ ଲିଲି ଆପଣମାନଙ୍କ ସହିତ ବି କଥା ହେଇ ସାରିଲେଣି। ଆଉ ରହିବେ ଏଇଖିଣା କିଛି ସମୟ ପାଇଁ, ବାହାରୁଛନ୍ତି ଯିବା ଲାଗି। ମୁଁ ଅଟକେଇଛି, ନାଇଁ ଟିକେ ସମୟ ପାଇଁ ରୁହ, କାହିଁକିନା ପଳେଇଲା ପରେ ଆମେ ତୁମକୁ ବହୁତ ମିସ୍ କରିବୁ। ଯେତିକି ଦିନ ଯାଏଁ ଅଛ, ଟିକେ ଆସିଛ ଯେହେତୁ, ଟିକେ ମଜାମସ୍ତି ଟିକେ କରିବାକୁ ତ ପଡ଼ିବ, ଯେମିତି ମନେ ରହିବ ଲିଲି ଥିଲେ କିଛି ଗୋଟେ ମଜାମସ୍ତି ଗୋଟେ ହେଉଥିଲା, ସେଇଥିପାଇଁ। ତ ଚାହା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ତିନି ଜଣ ପିଇବୁ, ତିନି କପ୍ ଥୁଆ ହେଇଛି, ଆଉ କିଛି ନାହିଁ। ଏମାନଙ୍କୁ ଖାଲି ଚାହା ଦେଇକି ଦେଇଦେବି। ଚାହା ଦେଇଦେଲା ଭୋକ କରିବନି। ନା, ମିଛରେ ଏମାନଙ୍କୁ ଚାହା ଦେଇଦେଲେ ଆଉ ଭୋକ କରିବନି, ଚାହା ପିଇକି ଶୋଇପଡ଼ିବେ। ଲିଲି, ଲିଲି, ଚାହା ଧରନା। ଚାହାରେ କ'ଣ ଚିୟର୍ସ କରିବ ନା କ'ଣ? ଜୁଳି ନାହାନ୍ତି, ଜୁଳି ଥିଲେ ଆଉ ଟିକେ ମଜା ବେଶୀ ହେଇଥାନ୍ତା, କିନ୍ତୁ ଦେଖିଲା ବେଳକୁ ସେ ତ ନାହାନ୍ତି ଆଉ ଡ୍ୟୁଟି ପଳେଇ ଯାଇଛନ୍ତି। ଆଉ ଇଏ ଦି ଜଣ ଚା ପିଇ ପାରୁନା। ଜଣେ କହିଲେ ଜିଭ ପଡ଼ିଗଲା, ଆଉ ଜଣେ କହିଲେ ବିରି ବିରି ହେଇଗଲା, ସ୍ୱାଦ ଜାଣିପାରିବି।
ସ୍ୱାଦ ଜଣା ପଡ଼ିବନି ବା।
କିଛି କୁହ ଜିଲୁ। ଆମର ଏବେ ଚାହା ପିଇବା ପରେ ଗୁପଚୁପ ରେଡି। ଟିକେ ଗୁପଚୁପ ଖାଇବା ଆସନ୍ତୁ। ଜିଲୁ ଆଉ ଲିଲି ତ ଆମର ରେଡି ହେଇ ବସିଛନ୍ତି। ଏ ପିଲେ, ଆଉ ଖାଉନା ରେ, ଖାଉନା, ଷ୍ଟାର୍ଟ କର। କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ପୁରା ପ୍ରବଳ। ଜିଲୁ ଦଉଛନ୍ତି, କିଏ ଖାଇବାର ଅଛି ତ ଆସନ୍ତୁ। କେମିତି ଲାଗୁଛି କହିବେ, ଟେଷ୍ଟ ଅଛି କି ନାହିଁ? ହଁ, ଟେଷ୍ଟ ଭଲ ଅଛି। ହଉ, ଆମେ ଖାଇସାରୁ, ନହେଲେ ଦୁଇ ଜଣ ସବୁ ଖାଇଦେବେ, ମୁଁ ଖାଇପାରିବିନି କିଛି। ମାନେ ମାଇଣ୍ଡ କରିବେନି, ଯୋଉ ଶୁଖୁଛି ପଛରେ, କାହିଁକି ବର୍ଷା ହେଉଛି, ଶୁଖିବାକୁ ଆମ ଜାଗା ନାହିଁ, ସେଥିପାଇଁ ରୁମ୍ ଭିତରେ ଫ୍ୟାନ୍ ଚାଲିଛି ବୋଲି ତାକୁ ଇଗ୍ନୋର କରିଦେବେ।
ମୁଁ ଆଜି ଆଇନି।
କରୁଛନ୍ତି, ଦେଖିପାରୁଥିବେ, ଇଏ ହଉଛନ୍ତି ତ ଲିଲି, ଆଙ୍କୁ ତ ଦେଖି
ବାଦାମ, ବୁଟ ଡାଲି କିଛି ପନିର, ସବୁ ସାଧା ଉପରେ।
ଗୁଗୁ ଖାଇବ ବୋଲି ସେ ଦୌଡ଼ି ଦୌଡ଼ି ପଳେଇ ଆସିଲାଣି।
ଆମର ପ୍ରସ୍ତୁତ ହେଇଗଲା ଉପମା।
ଆଉ ଏଠି ଲିଲି ତାଙ୍କର ଉପମା ତ ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଖାଇକିନି ଟେଷ୍ଟ କରିବାର ଅଛି ଉପମାଟା କେମିତିଆ ଲାଗୁଛି।
ପୁରା ଝୁରଝୁରିଆ ହବ। ଅଣ୍ଡା ଆ ଖାଇବୁ। ମୁଁ ବି ମୋ ପଟେ ଜାଗା।
ନାଇଁ, ଲିଲି ଯିବ ବୋଲି ତାକୁ ଆଜି କେତେ କାମ ବରାଦ କଲି, ଉପମା କରି ଖାଇବା। ପୁଣି କୋଉଦିନ ଟିକେ ଆସିବେ ଲିଲି।
ପିଠା କରିଦେବି ଆରେ, କାକରା ପିଠା ସୁଯୋଗ ସରି।
ଯୋଉ ହଁ, ତ ଡିନରରେ ମୁଁ କରିବି ଚିତଉ ପିଠା।
ତେଲ ପିଠା।
ଆଉ ଆଗରୁ ବି ଆପଣମାନେ ବି ଦେଖିଥିବେ ମୋ ପୂର୍ବ ବ୍ଲଗ୍, ଯଦି କିଏ ଦେଖିନଥିବେ ତାହେଲେ ଦେଖିନିଅନ୍ତୁ। ମୁଁ ଚିତଉ ପିଠା କରିଥିଲି ଫାଷ୍ଟ ଫାଷ୍ଟ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେତିକିବେଳେ ମୁଁ ଚିତଉ ପିଠା କରିଥିଲି ଆଉ ତାକୁ ମଧ୍ୟ ମୁଁ ସେୟାର କରିଛି, ଆପଣମାନେ ଦେଖିପାରିବେ। ଆଜି ପୁଣି ଥରେ ମୁଁ ଚିତଉ ପିଠା କରିବି। ଆଉ ଲିଲି ତ ଯେଉଁ ଉପମା କରିଥିଲେ କୁହନ୍ତୁନି, ବହୁତ ଟେଷ୍ଟି ଲାଗିଲା। ଆଉ ମୋର ଉପମାଟା ହେଉଛି ବହୁତ ଫେଭରାଇଟ୍। ମୋତେ ସୁଜି ସିମେଇ ଯେତିକି ଭଲ ଲାଗେ ନା, ଉପମାଟା ମୋତେ ବହୁତ ଭଲ ଲାଗେ ଆଉ ମୋର ବହୁତ ଫେଭରାଇଟ୍। ଯେହେତୁ ଲିଲି ଆସିଛନ୍ତି, ତାଙ୍କ ଦ୍ୱାରା ମୁଁ କିଛି କିଛି କାମ କରେଇ ନେଉଛି। ଆଉ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଲିଲିଙ୍କର ଆଗକୁ ବହୁତ ବହୁତ ପ୍ରକାର ପିଠା ସବୁ ମୁଁ ତାଙ୍କଠାରୁ ଶିଖିବାର ଅଛି। ଆପଣମାନେ ସବସ୍କ୍ରାଇବ୍ କଲେ ସିନା ଜାଣିପାରିବେ ମୁଁ ଲିଲି ମୋତେ କ'ଣ କ'ଣ ସବୁ ଶିଖଉଛନ୍ତି, କ'ଣ ନାହିଁ। ଆଉ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଜମା ଲେଟ୍ କରନ୍ତୁନି। ଆଉ ଲିଲି ବହୁତ ବହୁତ ପ୍ରକାରରେ ପିଠା ସେ ଶିଖିଛନ୍ତି ଆଉ ରୋଷେଇ ବି ତାଙ୍କର ସେମିତି ବହୁତ ଟେଷ୍ଟି। ସେ ବହୁତ ଭଲ ରୋଷେଇ କରନ୍ତି ଆଉ ସବୁ କିଛି ଘର ସଜଡ଼ା କତିରୁ ତାଙ୍କ ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଭରି ଅଛି। ଆଉ ସେ ବି ପଳେଇବେ ଭୁବନେଶ୍ୱର ଛାଡ଼ି ବାଲେଶ୍ୱର, ତାଙ୍କ ଶାଶୁଘର ଯେହେତୁ ବାଲେଶ୍ୱର, ସେ ବାଲେଶ୍ୱର ପଳେଇବେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ କେବେ ପୁଣି ଦେଖାହେବ ନ ହେବ, ବାଲେଶ୍ୱର କାଇଁ ଆମେ କାଇଁ, ସେଇଥିପାଇଁ ମନଟା ବହୁତ ଦୁଃଖ ଅଛି। ସେ ହେନେ ମଝିରେ ମଝିରେ ଟିକେ ପଳେଇ ଆସୁଛନ୍ତି ଆଉ ହୁଏତ 8-10 ଦିନ ଭିତରେ ସେ ରିଟର୍ଣ୍ଣ କରିନେବେ ବାଲେଶ୍ୱର। ସେ 8-10 ଦିନ ଭିତରେ ମୋତେ ଯେତିକି ସୁଯୋଗ ମିଳିବ ତାଙ୍କଠାରୁ କିଛି କିଛି ଜିନିଷ ଶିଖିବାରେ, ମୁଁ ନିଶ୍ଚିତ ଭାବେ ଶିଖିନେବି। ଏବେ ଯାଉଛି ପିଠା କରିବି, ସେ ବାହାରିଲେଣି ଯିବା ପାଇଁ। ପିଠାଟା ମୋର ଆଜି ଜମାରୁ ବି ଫୁଲିଲାନି, କ'ଣ ପାଇଁ ନାଇଁ ଫୁଲି ଆସୁଛି, ଦୁଇ ଚାରିଟା ପରେ ଫୁଲିବ, କାହିଁକିନା ଲିଲି ବହୁତ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ମୁଁ ତରତର ହେଇ ତାଙ୍କ ପାଇଁ କରିଦେଇଛି। କିନ୍ତୁ ପିଠାଟା ବହୁତ ଭଲ ସ୍ମେଲ୍ ତ ଆସୁଛି, ନଡ଼ିଆ ନଡ଼ିଆ ସ୍ମେଲ୍ ଆସୁଛି। ଦେଖାଯାଉ, ଲିଲି ଖାଇସାରିଲା ପରେ କହିବେ କ'ଣ କେମିତି ହେଇଛି। ଲିଲି ପଳେଇ
ଏବେ ତାଙ୍କ ଘରକୁ ଯିବା ଲାଗି ଲିଲି ଛାଡ଼ିବାକୁ ତ ଇଚ୍ଛା
ଭାଉଜ କି ଟେଷ୍ଟି ଟେଷ୍ଟି ପିଠା ଦେଇଛନ୍ତି, ୟା ଖାଇକି ଗାଁରେ ଗଲେ।
ଜମାରୁ ଭଲ ହେଇନି।
ସୁଇଟ୍ ଭାଉଜ।
କିଛି ଭଲ ହେଇନି, ଖାଲି ନାଁ ଗୁଡ଼ି ସେମାନେ କ୍ରେଡିଟ୍ ଦେଇ ଦଉଛନ୍ତି।
ଭାଉଜ ବହୁତ ଟେଷ୍ଟ ବନେଇଛନ୍ତି ପିଠା ବି। ଆଜିର ଗ୍ରାଇଣ୍ଡିଂରେ ବହୁତ ନରମ ଲାଗୁଛି ପିଠା, କାଲିକି ଆହୁରି ନରମ ହବ।
ଲିଲି ପଳେଇ ଯାଉଛନ୍ତି, କିନ୍ତୁ ନିଶ୍ଚିତ ବି ଆଉ କୋଉ ଗୋଟେ ଆସିବା, କୋଉ ମାନେ 2-3 ଦିନ ଭିତରେ।
2-3 ଦିନ ଭିତରେ ଆସିବି। ଭାଉଜଙ୍କର ବେଶୀ ଆରିସା ପିଠା ଖାଇବାକୁ ବହୁତ ମନ ହଉଛି ଆଉ ପୋଡ଼ ପିଠା ପ୍ରେସର କୁକରରେ ଷ୍ଟିମ୍ ଦେଇକି ସେ ପିଠା ଖାଇବାକୁ। ଭାଉଜ କରିଦେଇକି ଯିବି, ତାଙ୍କ ଆଶା ଆଶାରେ ରଖିବିନି, ପୂରଣ କରିକି ଯିବି।
ନାଇଁ, ପ୍ରକୃତ କଥା ହେଲା ଯେତେବେଳେ ରାଜବୀର ପେଟରେ ଥିଲା, ସେତେବେଳେ ଲିଲିଙ୍କ ପିଠା ଖାଇବାର ଇଚ୍ଛା ଥିଲା, କିନ୍ତୁ ସେତେବେଳେ ସିଚୁଏସନ ସବୁ ଅଲଗା ପ୍ରକାର ହେଇଗଲା। ଆଉ ଲିଲି ବି ଥିଲା ନା? ହଁ, ଲିଲି ଥିଲେ ଯେ, କିନ୍ତୁ
ମୋ ଜନ୍ମ ବି ମୁଁ ନଥିଲି ଲୋ ସେଠି, ଗାଁରେ ମତେ ଫୋନ କରି କହିଲେ।
ଗାଁରେ ଥିଲେ। ହଁ, ସେଇଥିପାଇଁ ଆଉ ସେ ଆଶାଟା ରହିଯାଇଛି, କିନ୍ତୁ ସେ ଆଶାଟାକୁ ଏବେ ଲିଲି ଯିବା ପୂର୍ବରୁ ପୂରଣ କରି
ପୂରଣ କରିଦେବି। ପୂରଣ କରିବି, ଭାଉଜକୁ ଶିଖେଇ ଦେଇକି ଯିବି, ତାଙ୍କ ଯେବେ ମନ ହବ ସେ କରିକି ଖାଇବେ, ହେଲା।
ଆଉ ଲିଲି ଏବେ ବିଦାୟ ନଉଛନ୍ତି ତାଙ୍କ ଘରକୁ, ରାତି ହେଇଗଲାଣି।
ରାତି ହେଇଗଲାଣି।
ଅଟକଉଥିଲି, କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି, ସେଥିପାଇଁ ଟିକେ ଅଟକେଇ ପାଇଲିନି। ଲିଲି ଯାଆନ୍ତୁ, ପୁଣି ନେକ୍ସଟ ଥର ଆସିବେ।
ଯାଉଛି। Bye bye.
ସମସ୍ତେ କୁହ। ଲିଲି ପାଖରୁ ବି ଭିଡ଼ିଓଟା ଭାବୁଛି ଷ୍ଟପ୍ ରଖିଦେ, କାହିଁ ଭଲ ଲାଗୁନି। ଲିଲିଟା ପଳେଇବ, ଲିଲିଟା ଥିଲେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଲିଲିଟା ପଳଉଛି ଯେହେତୁ ଭିଡ଼ିଓଟା ଷ୍ଟପ୍ ଏଇଠି ରଖି। ଏବେ ଯାଉଛି ଲିଲିକୁ ବିଦା କରିକିନି ଆସିବୁ ରୋଡରେ।
ପିଠା କରିବନି ଚାଉଳ।